ପୁରା ଆମେ କି ଏଇଠି ଆସି ପହଞ୍ଚିଛେ ପୁରା ନାନା ଘରେ। ନାନା ପୁରା ବ୍ୟସ୍ତର କାମର। ଇଏ ହେଉଛନ୍ତି ପିଣ୍ଟୁ। ଆଉ ନାନା ପୁରା ରୋଷେଇବାସ ସରିଲାଣି, ଆମେ ଏବେ ଖାଇ ଆଉ ପହଞ୍ଚିଛୁ। ଏବେ ଟିକେ ଯିବା ମାର୍କେଟ କରିବା ପାଇଁ, ବୁଲିବା। ଆଉ ଏଠି ଜଣେ ଦେଖନ୍ତୁ ହେଲା, 3 ଦିନ ହେଲା ଜଣେ ଶୋଇନାହାନ୍ତି, କେରଙ୍କ ଶୋଇଛନ୍ତି, ଏରଙ୍କ କିଛି ନାହିଁ, କେହି ନାହାନ୍ତି ତାଙ୍କର। ଆଉ ତୁମେ ଚାଲୁନ ଯିବା। ଏବେ ଯିବୁ ଆମେ ମାର୍କେଟ, ଟିକେ ବୁଲାବୁଲି କରିକି ଖିଆପିଆ କରିଦେଇକି ଆସିକି ତାପରେ ଘରେ ବସିକି ଖାଇବୁ। ନାନା ଯାଇଛନ୍ତି ଟ୍ୟୁବୱେଲ୍ ପାଖକୁ, ଟ୍ୟୁବୱେଲ୍ରୁ ଆସିଲେ ଖାଇବା ପିଇବା କରାଯିବ। ଜେଜେମା ତ ଆସିନାହାନ୍ତି ଏତେ ଯେ। ଆଉ ପୁରା ଏପଟେ ବାହାରଟା ଆମେ ପୁରା ଆମ ଗାଡ଼ି ଏଇଠି ଅଛି, ଦେଖ ଗାଡ଼ିଟା ଏଇଠି ରଖିଛୁ। ଆଉ ନାନାଙ୍କ ଘର ତ ଦେଖୁଛି ଏଇଟା। ଆଉ ଏପଟେ ପୁରା ଏଇ ଗୁରୁ ଚରୁଛନ୍ତି ଏପଟେ, ଆଉ ସମସ୍ତଙ୍କ ଘର ଏପଟେ। ତ ଚାଲ ଯିବା, ଚାଲିଲେ ଆମେ ମାର୍କେଟ, ଆଉ କିଛି ଖାଇ ପିଇକି ଆସିବା। ଆଉ
ମାର୍କେଟକୁ ଯାଉଛୁ ସ୍ପ୍ରାଇଟ୍ ପିଇବା ପାଇଁ।
ହଁ, ଖାଲି ସ୍ପ୍ରାଇଟ୍ ଦେବ ହେଲା, ଆଉ କିଛି ନ ଦେବ। ମାର୍କେଟ ଯାଇକି ଦେଖା ହବ। ଆସିକି ଆମେ ଦୋକାନରେ ବସିଲେ, ଏକାଥରେ ଆସିକି ପୁରା ସ୍ପ୍ରାଇଟ୍ ଦୋକାନରେ।
ଟିକେ ସାଉଣ୍ଡ ନହେଲେ କେମିତି ଶୁଭିବ?
ଆମର ବୋତଲ ଆଣିବା ପାଇଁ ଦିଆ ହେଇଛି ହେଲା, ଆସିନେ ଆମେ ପିଇବା।
କହୁଛୁ ସେ ଗୋଟେ କାହାରି ଶୁଭିବନି।
ଶୁଭିବ, ସମସ୍ତଙ୍କୁ ଶୁଭିବ। ତମ ଭଳିଆ କ'ଣ ସମସ୍ତେ କାଲା ନା କ'ଣ? ତମର କ'ଣ ସ୍ପ୍ରାଇଟ୍?
ମୁଁ ଥମ୍ସଅପ୍ ପିଇବ, ପିଇବ।
ସ୍ପ୍ରାଇଟ୍।
ସ୍ପ୍ରାଇଟ୍।
ଆଉ ମୋର ବି ସ୍ପ୍ରାଇଟ୍। ଏବେ ଆସିଗଲା, ଚେଞ୍ଜ କରିବ, ଏବେ ପିଇବ।
ମଦ ପିଉ ତ? ମଦ ପିଅନ୍ତି ଯାର ସେରମ ପିଇ।
ଡ୍ରିଙ୍କସ୍ ପିଇ ସାରିକି ଏବେ ଆମେ ଯିବା।
ଦେଖିବା ପାଇଁ ଯାଉଛେ ଆମେ ରୂପା ପିଣ୍ଟର ତାଙ୍କ ଘର, ମାନେ ଘର ନା ଲୁଗା ଦୋକାନ।
ଏଇ ଗାଁ ଲୁଗା ଦୋକାନଟା ଆମେ ତ ଦେଖିନାହାନ୍ତି।
ଦେଖେଇବ ଆମର ପିଣ୍ଟୁ, ଦେଖେଇବ ସେ ୟା ନା ପିଣ୍ଟୁ ଦୋକାନ ବନ୍ଦ କାହିଁ ତାଙ୍କ ଦୋକାନ ଲେଙ୍କା ଗାର୍ମେଣ୍ଟ। ଏଇଟା ଗୋଟେ ଦୋକାନ ତ ବନ୍ଦ ଅଛି ଆଜି ତାଙ୍କର। ଏଇଟା ରୂପା ପିଣ୍ଟୁ ଖୁସିର ପିଣ୍ଟୁ ଲେଖା ହେଇଛି, ପ୍ରପ୍ ଲେଖା ହେଇଛି, ପିଣ୍ଟୁ ମୋବାଇଲ ନମ୍ବର ଦିଆହେଇଛି। ଏଇଟା ହେଉଛି ତାଙ୍କ ଦୋକାନ। ଆସିଥିଲେ ବୁଲିବା ପାଇଁ, କିନ୍ତୁ ତାଙ୍କ ଦୋକାନ ତ ବନ୍ଦ। ଏଇଟା ହେଉଛି ଅନ୍ତରା ମାର୍କେଟ। ଆମେ ଯାଉଛୁ ବୁଲିକି ପଳେଇଯିବା। ଏଇଠି ମୋ ପିଇସା ଘର, ତ ଆମେ ବୁଲିବା ପାଇଁ ଆଜି ଆସିଥିଲେ।